ଆଜି ମକଡ୍ରିଲ୍ କରାଯାଉଛି ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ ପାଖରେ। ସିଧାସଳଖ ଆପଣଙ୍କ ପାଖରେ ଛବି ପହଞ୍ଚେଇବି କିଭଳି ଭାବରେ ଚାଲିଛି। ବାହାନଗାର ରେଳ ଦୁର୍ଘଟଣାକୁ ଟିକେ ତାଜା କରିଦେଉଛି, କାହିଁକିନା ତାହା ତ ଆମେ ଭୁଲିବା କଷ୍ଟକର ଆମ ପାଇଁ, କାହିଁକିନା ଆମେ ଆଖି ଆଗରେ ଦେଖିଛେ ଲୋକଙ୍କର ଯନ୍ତ୍ରଣା, ଲୋକଙ୍କର କଷ୍ଟ। ତେବେ ତାକୁ କିଭଳି ଭାବରେ ଶୀଘ୍ର ଲୋକଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ଯଦି ରେଳ ଦୁର୍ଘଟଣା ହୁଏ ସେଥିରୁ କିଭଳି ଭାବରେ ବର୍ତ୍ତା ଯାଇପାରିବ ଲୋକଙ୍କୁ ଏବଂ ଶୀଘ୍ର ଉଦ୍ଧାର କରାଯାଇ ମେଡ଼ିକାଲ ସ୍ଥାନାନ୍ତର କରାଯାଇପାରିବ, ସେଥିପ୍ରତି ରେଳ ବିଭାଗ ପକ୍ଷରୁ ଏହା ପୂର୍ବ ପ୍ରସ୍ତୁତି ଚାଲିଛି। ଗୋଟେ ପ୍ରକାର ଆଲୋଚନା ବି କରିବା, ଆମ ସହିତ ବି କିଛି ଏନ୍ଡିଆର୍ଏଫ୍ର ଅଧିକାରୀ ଯୋଡ଼ି ହେବେ। ସାର୍, ସ୍ୱାଗତ କରୁଛି। ଏବଂ ଏ ଯେଉଁ ପ୍ରକ୍ରିୟା କେମିତି କ'ଣ ଆପଣଙ୍କର ରେସ୍କ୍ୟୁ ଚାଲିଛି ଏବଂ କେଉଁ କେଉଁ ଟିମ୍ ଏଠାରେ ମୁତୟନ ଅଛନ୍ତି?
ଦେଖନ୍ତୁ, ଏଠି ଆମର କୌଣସି ସେଭଳି ନ୍ୟାଚୁରାଲ ୟା ମ୍ୟାନମେଡ୍ ଡିଜାଷ୍ଟର ହେବ, ସେଥିପାଇଁ ଯେଉଁ ଯେଉଁ ଏଜେନ୍ସି ଯେମିତି NDRF, different state agencies, health services, administration, railway ସମସ୍ତେ ସଜାଗ ଅଛନ୍ତି। ସମସ୍ତେ ନିଜ ନିଜର ଡ୍ୟୁଟି କରୁଛନ୍ତି। ଆପଣ ଆମର NDRF team ବର୍ତ୍ତମାନ ଯେଭଳି ଆମକୁ ଖବର ମିଳିଲା ଏଭଳି ଆକ୍ସିଡେଣ୍ଟ ହେଇଛି, ତୁରନ୍ତ ସେ ଜାଗାରେ ଆମେ ପହଞ୍ଚିଲୁ ଆଉ ପହଞ୍ଚିକି ବର୍ତ୍ତମାନ ରେସ୍କ୍ୟୁ ୱାର୍କ କରାହେଉଛି। ତୁରନ୍ତ ଯେଉଁ ଭିକ୍ଟିମ୍ ମାନେ ଫସିକି ଅଛନ୍ତି, ଯେଉଁ ଜାଗାରେ ପହଞ୍ଚିବା ଏତେ ସହଜକର କଥା ନୁହେଁ, ସେ ଜାଗାରେ ଆମର NDRFର ରେସ୍କ୍ୟୁରର ମାନେ ପହଞ୍ଚି ଆଉ ସେ ଭିକ୍ଟିମ୍କୁ ବର୍ତ୍ତମାନ ବାହାରକୁ ବାହାର କରିବା ପାଇଁ ଚେଷ୍ଟାରତ।
ଇଏ ତ ଥିଲା ମକ୍ ଡ୍ରିଲ୍, ଆପଣଙ୍କୁ ଗୋଟେ ପ୍ରକାର ପୂର୍ବ ପ୍ରସ୍ତୁତି ଆପଣ ହେଇଛନ୍ତି କେଉଁ କେଉଁ ଏଙ୍ଗେଲର କେଉଁ କେଉଁ ବାଟେ ଟ୍ରେନ୍ରୁ ଉଦ୍ଧାର କରିବେ। କିନ୍ତୁ ଯେତେବେଳେ ବାସ୍ତବରେ ରେଲୱେ ଆକ୍ସିଡେଣ୍ଟ ହୁଏ ସେତେବେଳେ ତ ବଡ଼ ଚ୍ୟାଲେଞ୍ଜିଂ ରହିବ ୟାଠାରୁ ଆପଣଙ୍କୁ।
ନିଶ୍ଚୟ ଭାବରେ ଆପଣ ରିସେଣ୍ଟ ପାଷ୍ଟ 2 ବର୍ଷ ପାଖାପାଖି ତଳେ ବାହାନଗା ଇନସିଡେଣ୍ଟ ହେଇଥିଲା, ଯେଉଁଠି ଆପଣମାନେ ବି ଦେଖିଥିବେ କିଭଳିଆ ଖରାପ ଅବସ୍ଥା ହେଇଥିଲା, ବହୁତ ଲୋକ ଫସି ରହିଥିଲେ। ସେଠି ବି NDRF ତାର ନିଜର କୁଶଳତା ବଳରେ ଯେତେ ଫସି ରହିଥିବା ଭିକ୍ଟିମ୍ ଯେଉଁମାନଙ୍କୁ ବାହାର କରିହେବ ସେମାନଙ୍କୁ ବାହାର କରି ତାଙ୍କୁ ନିୟରେଷ୍ଟ ହେଲ୍ଥ ସର୍ଭିସେସକୁ ସେଣ୍ଟରକୁ ପଠାଯାଇଥିଲା। ତା ସହିତ ଯେକୌଣସି ପ୍ରକାରର କଣ୍ଡିସନକୁ ଫେସ୍ କରିବା ପାଇଁ NDRF ସବୁବେଳେ ତିଆର ରହିଛି।
ସାର୍, NDRF team ବା ଅନ୍ୟାନ୍ୟ ସହଯୋଗୀ ଟିମ୍ ଯେତେବେଳେ ରେଲୱେ ଦୁର୍ଘଟଣା ହେବ ସେ ପାଖରେ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ, ଯେତେବେଳେ ସେତେବେଳେ ଅଞ୍ଚଳବାସୀମାନେ ବି ସାଧାରଣତରେ ଆମେ ଦେଖିଛୁ ବାହାନଗାରେ ଉଦ୍ଧାର କରିବାରେ ବେଶ ମୁଖ୍ୟ ଭୂମିକା ଲିଭେଇଛନ୍ତି। ସେ ଅଞ୍ଚଳବାସୀ ବା ଯେ ସ୍ଥାନୀୟ ଲୋକେ ଯଦି ରେଲୱେ ଦୁର୍ଘଟଣା ହୁଏ ତାଙ୍କୁ କ'ଣ ଆପଣ ଗୋଟେ ମେସେଜ ରଖିବେ, କିଭଳି ଭାବରେ ତାଙ୍କର ପ୍ରାରମ୍ଭିକ ପ୍ରକ୍ରିୟା କ'ଣ ରହିବ?
ନିଶ୍ଚୟ ଭାବରେ ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମର ଯେମିତି ବାହାନଗା, ଏଠି ବାଲେଶ୍ୱରରେ ଆମର ଗୋଟିଏ ଟିମ୍ ସବୁବେଳେ ବର୍ଷର 12 ମାସ ପ୍ରେଜେଣ୍ଟ ରହୁଛି। କୌଣସି ପ୍ରକାରର ଇନସିଡେଣ୍ଟ ଏ ଆଖପାଖି ଏରିଆରେ ଯାହା ବି ହେବ ସେଥିପାଇଁ ଆମର ବାଲେଶ୍ୱର ଟିମ୍ ସବୁବେଳେ ରେଡ଼ି। ତୁରନ୍ତ ଆମର ଖବର ମିଳିଲା ମାନେ ସେମାନେ ଟିମ୍ ଯାଇ ସେଠି ପହଞ୍ଚନ୍ତି। ଦ୍ୱିତୀୟ ଜିନିଷ, ଲୋକମାନଙ୍କର ଯେମିତି ଆପଣ କହିଲେ, ଲୋକମାନଙ୍କର କାପାବିଲିଟିକୁ, ଲୋକମାନଙ୍କ ନଲେଜକୁ ବଢ଼ାଇବା ପାଇଁ ସେଥିପାଇଁ ବି NDRF ସବୁବେଳେ ପ୍ରୟାସରତ। ସେଥିପାଇଁ ଡିଫରେଣ୍ଟ ଯେମିତି ମକ୍ ଏକ୍ସରସାଇଜ୍ ହେଇଗଲା, ଆମର ଫ୍ୟାମିଲାରାଇଜେସନ୍ ଏକ୍ସରସାଇଜ୍ ସବୁ ଫେମେକ୍ସ ଆରମ୍ଭ କରାଯାଉଛି। ସ୍କୁଲମାନଙ୍କରେ ପିଲାମାନଙ୍କୁ ଜାଗୃତ କରିବା ପାଇଁ ଡିଫରେଣ୍ଟ ଏକ୍ସରସାଇଜେସ୍ କରାଯାଉଛି। ସିଭିଲ୍ ଲୋକ ବଡ଼ିଙ୍କୁ ଲୋକ ଏକାଠି କରିବା ପାଇଁ, ଲୋକମାନଙ୍କୁ ଆୱାର କରିବା ପାଇଁ ଡିଫରେଣ୍ଟ ଏକ୍ସରସାଇଜେସ୍ କରାଯାଉଛି। ତେଣୁ NDRF ତାର ଫ୍ରି ଟାଇମ୍ରେ ନିଜର ପ୍ରିପେୟାର୍ଡ଼ନେସ୍କୁ ବଢ଼ାଏ, ତା ସହିତ ଲୋକମାନଙ୍କର ଆୱାରନେସ୍କୁ ବି ବଢ଼ାଏ, ତାକି ଯେଉଁ ସମୟରେ NDRF ପହଞ୍ଚିବ ସେ ଭିତରେ ଯେତିକି ସିଭିଲ୍ ଲୋକ ଅଛନ୍ତି ସେମାନେ ସେ ଜିନିଷକୁ ଟ୍ୟାକେଲ୍ କରିପାରିବେ NDRF ପହଞ୍ଚିଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପୂର୍ବରୁ ଅଞ୍ଚଳବାସୀଙ୍କର ମଧ୍ୟ ଭୂମିକା ରହୁଛି ଏବଂ ସେମାନେ କିଭଳି ଭାବରେ ତାକୁ ହାତକୁ ନେଇ ସହଯୋଗର ହାତ ବଢ଼ାଇ ପାରିବେ ତାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ଆପଣ ତମାମ ଛବି ଦେଖୁଛନ୍ତି ଏ ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ ନିକଟରେ କିଭଳି ଭାବରେ ରେଲୱେ ପକ୍ଷରୁ ମକଡ୍ରିଲ୍ ତ କରାଯାଉଛି, କିଭଳି ଲୋକ ଯଦି ଫସିକି ଥିବେ ଏସି ବଗି ଭିତରେ ତାକୁ କାଚ ଭାଙ୍ଗିକି କିଭଳି ଖୋଲା ଯାଇପାରିବ ବା ଯେଉଁଠି ବି ଉପରେ ଯେଉଁ ଟ୍ରେନ୍ ବଗି ଉପରେ ବଗି ଚଢ଼ିଛି ତାଙ୍କୁ କିଭଳି ଭାବରେ ରସି ସାହାଯ୍ୟରେ ବାହାର କରାଯାଉଛି, ଏ ସମସ୍ତ ଦୃଶ୍ୟ ମଧ୍ୟ ଏଠାରେ ଗୋଟେ ପ୍ରକାର ପୂର୍ବାଭ୍ୟାସ କରାଯାଉଛି। ଯଦି ଆଗକୁ କୌଣସି ପ୍ରକାର ରେଳ ଦୁର୍ଘଟଣା ରହେ କିଭଳି ଭାବରେ ଲୋକଙ୍କୁ ତ୍ୱରାନ୍ୱିତ ବେଗରେ ସେଠୁ ଉଦ୍ଧାର କରାଯିବ ଏବଂ ମେଡ଼ିକାଲ ଟିମ୍ ପାଖରେ ସହଯୋଗର ପହଞ୍ଚିବା ପାଇଁ ଲୋକମାନଙ୍କର ମଧ୍ୟ କିଭଳି ଭାବରେ ସହଯୋଗର ହାତ ରହିବ ତାହା ପ୍ରତିକ୍ରିୟା ରଖୁଥିଲେ। ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ ନିକଟରୁ ବିଶ୍ୱମ୍ବର ଦାସ, OTV।